ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ହେଉଛି ଶକ୍ତି ପରୀକ୍ଷା। ଶିବସେନା, କଂଗ୍ରେସ, ଏନସିପି ମେଣ୍ଟ ସରକାର ଆଜି ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କାମଚଳା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଉ କିଛି ସମୟ ମଧ୍ୟରେ ଭୋଟିଂ ହେବ। ଭୋଟିଂ ପୂର୍ବରୁ ବିଜେପି ସଦସ୍ୟମାନେ ପ୍ରବଳ ହୋହାଲା କରିଛନ୍ତି। ବହୁମତ ପାଇଁ 145 ସଦସ୍ୟଙ୍କ ସମର୍ଥନ ଦରକାର ଥିବା ବେଳେ ତାଙ୍କ ପାଖରେ 170ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଶିବସେନା ଦୃଢ଼ୋକ୍ତି ପ୍ରକାଶ କରିଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ଭୋଟିଂ ପ୍ରକ୍ରିୟା ହେବ ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ କାମଚଳା ବାଚସ୍ପତି ଉପସ୍ଥିତ ଅଛନ୍ତି ଏବଂ ହୋହାଲା ମଧ୍ୟ ହୋଇଛି। ଏହା ପୂର୍ବରୁ ବିଜେପି ସଦସ୍ୟମାନେ ହୋହାଲା କରିଥିଲେ ଏବଂ ଗୋଟିଏ ପଟେ ଯଦି କହିବା, ବିଜେପି
ସଭାଗୃହ ଶାନ୍ତତା ठेवा.
ଓହରି ଯାଇଛି ବହୁମତ ସାବ୍ୟସ୍ତ କରିବାରେ, କାରଣ ଅଜିତ ପାୱାର ଯେତେବେଳେ ପଛଘୁଞ୍ଚା ଦେଲେ, ଫଡନାଭିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।
ପ୍ଲିଜ, ପ୍ଲିଜ।
ତାପରେ ପରେ ଉଦ୍ଧବ ଠାକରେ ଶପଥ ପାଠ ଗ୍ରହଣ କରିଥିଲେ ଏବଂ ଏନସିପିର, କଂଗ୍ରେସର ମଧ୍ୟ ମନ୍ତ୍ରୀ ଶପଥ ନେଇଥିଲେ।
ଖାଲି ବସ।
ଏବଂ ଆଜି ଉଦ୍ଧବ ଠାକରେଙ୍କର ଶକ୍ତି ପରୀକ୍ଷା। 170ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଉଦ୍ଧବ ଠାକରେ ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଆଜି ହେଉଛି ସେହି ସମୟ ଆସି ପହଞ୍ଚିଛି ଯେତେବେଳେ ସେହି ପରୀକ୍ଷା ଦେବାକୁ ଯାଉଛନ୍ତି ଉଦ୍ଧବ ଠାକରେ ଏବଂ ବିଧାୟକଙ୍କ ସମର୍ଥନ କେତେ ରହିଛି ତାହା ଜଣାପଡ଼ିବ ଭୋଟିଂ ହେଲା ପରେ।
5 मिनिटं वाढवायची का? किती?
ମହାରାଷ୍ଟ୍ର ବିଧାନସଭା ପରିସରରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଉଦ୍ଧବ ଠାକରେଙ୍କ ଫ୍ଲୋର ଟେଷ୍ଟ ସେହି ସମୟ ଆସି ପହଞ୍ଚିଛି ଯେଉଁଠି ଶିବସେନା, ଏନସିପି, କଂଗ୍ରେସର ମେଣ୍ଟ କେତେ ଜଣ ସମର୍ଥନ କରିଛନ୍ତି ବିଧାୟକ, ତାର ଚିତ୍ର ଜଣାପଡ଼ିବ।
ବେଲ ବନ୍ଦ झाल्यावर असं मध्ये नाही. बेल बंद झाल्यावर प्लीज खाली बसा. असं मध्ये बेल चालू असताना सभागृह चालू नसतं. नंतर नंतर देतो.
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ମିଳିବା ପରେ ଉଦ୍ଧବ ଠାକରେଙ୍କର ଆଜି ଅଗ୍ନି ପରୀକ୍ଷା ଚାଲିଛି।
हा, देतो.
ଆଉ କିଛି ସମୟ ମଧ୍ୟରେ ଫ୍ଲୋର ଟେଷ୍ଟ ହେବ ବିଧାନସଭାରେ। ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି ଏବଂ ବିଧାୟକମାନେ ପହଞ୍ଚି ସାରିଛନ୍ତି। ବହୁମତ ସାବ୍ୟସ୍ତ କରିବେ ଉଦ୍ଧବ ଠାକରେ। ଶିବସେନା, ଏନସିପି, କଂଗ୍ରେସ ମେଣ୍ଟ ସରକାରର କେଉଁ ବିଧାୟକମାନେ କେତେ ମାତ୍ରାରେ ସେମାନେ ଶିବସେନା ସହିତ ଅଛନ୍ତି, ଏନସିପି ସହିତ, କଂଗ୍ରେସ ସହିତ ଅଛନ୍ତି, ତାହା ବର୍ତ୍ତମାନ ଫ୍ଲୋର ଟେଷ୍ଟ ପରେ ହିଁ ସ୍ପଷ୍ଟ ହୋଇଯିବ। ଏବଂ ପୂର୍ବରୁ ହିଁ ଶିବସେନା କହି ଆସୁଥିଲା, ଆମ ପାଖରେ 170 ବିଧାୟକଙ୍କ ସମର୍ଥନ ଅଛି। ଏବଂ ୟା ଭିତରେ ଉଦ୍ଧବ ଠାକରେ ବିଧାନସଭାରେ ପହଞ୍ଚି ସାରିଛନ୍ତି। ପ୍ରଥମ ଥର ପାଇଁ ବିଧାନସଭାରେ ପହଞ୍ଚିଛନ୍ତି ଉଦ୍ଧବ ଠାକରେ ଏବଂ ସେମାନଙ୍କ ପାଖରେ ବିଧାୟକଙ୍କ ସମର୍ଥନ ଥିବା ପୂର୍ବରୁ ହିଁ ଦୃଢ଼ୋକ୍ତି ପ୍ରକାଶ କରିଆସୁଥିଲେ ଦଳ ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଫ୍ଲୋର ଟେଷ୍ଟ
आणखीन 5 मिनिटं वाढवूया का?
କରାଯିବାର ନିଷ୍ପତ୍ତି ନିଆଯାଇଛି କାମଚଳା ବାଚସ୍ପତିଙ୍କ ଜରିଆରେ।
करायचे असतील ना? बरं. हा, करा. हा, मी आता आदेश देतो की सभागृहाचे सर्व दरवाजे बंद करण्यात यावेत. लॉबीज क्लिअर कराव्यात, सभागृहाचे दरवाजे बंद करावेत. आता बसा जरा, प्लीज प्लीज. मी आपल्याला सगळ्यांना संधी देतो. आपण जरा आता मला माझं कामकाज करू द्या. आता मी प्रस्ताव मताला टाकणार आहे आणि इथं हेड काउंट किंवा डिव्हिजन ऑफ वोट्सची मागणी झालेली आहे.
Supreme court.
ତ ମହାରାଷ୍ଟ୍ର ବିଧାନସଭାରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଫ୍ଲୋର ଟେଷ୍ଟ ପାଇଁ ସମୟ ଆସିଯାଇଛି ଏବଂ କବାଟ ବନ୍ଦ କରିବା ପାଇଁ କାମଚଳା ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆସିବା ଝାଡ଼ଖଣ୍ଡ ଖବରକୁ। ଝାଡ଼ଖଣ୍ଡର 13ଟି ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଚାଲିଥିବା ମତଦାନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 1 ସୁଦ୍ଧା ମତଦାନ ହାର 38.10% ରହିଛି। ଚତରା, ଗୁମଲା, ବିଶୁନପୁର, ଲୋହରଡାଗା, ମନିକା, ଲାତେହାର, ପାଙ୍କି, ଡାଲଟନଗଞ୍ଜ, ବିଶ୍ରାମପୁର, ଛତରପୁର, ଗଢ଼ବା, ହୁସେନାବାଦ ଏବଂ ଭବନାଥପୁର ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ଏଥିପାଇଁ 3906ଟି ମତଦାନ କେନ୍ଦ୍ର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 189 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରିବେ 37 ଲକ୍ଷ ମତଦାତା। ସିଆରପିଏଫ୍, ବିଏସ୍ଏଫ୍ ସହ ରାଜ୍ୟ ପୋଲିସକୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯାଇଛି। ବିଶେଷକରି ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
चुनाव को लेकर सुरक्षा व्यवस्था पूरी तरीके से मुस्तैद रखी गई है। हम लोगों ने पर्याप्त संख्या में सिक्योरिटी जो हमारी एजेंसीज है, उनके फोर्सेस को तैनात किया है। कहीं ना कहीं इसी हताशा से नक्सलियों के द्वारा आईईडी ब्लास्ट करने का काम किया गया है, परंतु ये काम जो हुआ है उसमें किसी प्रकार का कोई लॉस ऑफ लाइफ या लॉस ऑफ प्रॉपर्टी कोई विशेष रूप से नहीं हुआ है। उनके द्वारा एक न्यूसेंस फैलाने का प्रयास किया गया है, लेकिन हम लोग अभी भी पूरी तरीके से सुरक्षा बल उस क्षेत्र में मौजूद है और सभी जनता जो है वो निर्भीक होकर अपना मतदान कर भी रही है। उन्होंने एक पुलिया को डैमेज करने का प्रयास किया है, लेकिन उसमें जो उसका अप्रोच रोड है उसका हल्का सा डैमेज हुआ है, बट कोई विशेष डैमेज उस पुलिया को भी नहीं हुआ है। लोगों से यही अपील करेंगे कि निर्भीक होकर आकर अपना मतदान करें। जो सुरक्षा एजेंसीज है, एक तो आपका बूथ पे भी लगाया गया है, उसके अलावा एरिया में भी हमारे फोर्सेज हैं, तो पूरी तरीके से सुरक्षा व्यवस्था मुस्तैद है और कहीं ना कहीं इसी से हताशा में आकर नक्सलियों के द्वारा ये काम किया भी गया है।
ନିର୍ବାଚନ ବେଳେ ଝାଡ଼ଖଣ୍ଡରେ ମାଓ ହିଂସା ଦେଖିବାକୁ ମିଳିଛି। ବିସ୍ଫୋରଣ କରି ନିଜ ଉପସ୍ଥିତି ଜାହିର କରିଛନ୍ତି ନକ୍ସଲ। ଗୁମଲା ବିଷ୍ଣୁପୁର ବିଧାନସଭା କ୍ଷେତ୍ରରେ ଏହି ବିସ୍ଫୋରଣ ହୋଇଛି। ଘାଗରା କଠୱା ରାସ୍ତାରେ ଥିବା ଏକ ପୋଲକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। ତେବେ ଏନେଇ ଅଧିକାରୀଙ୍କୁ ସ୍ପଷ୍ଟ ଭାବେ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଖବର ପାଇ ବରିଷ୍ଠ ପୋଲିସ ଅଧିକାରୀ ଓ ଯବାନମାନେ ଘଟଣାସ୍ଥଳକୁ ଯାଇଛନ୍ତି। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀମାନେ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ କେହି ମୃତ୍ୟୁବରଣ କରିନାହାନ୍ତି। ତେବେ ନକ୍ସଲମାନେ ଛାନିଆ ହୋଇ ବିସ୍ଫୋରଣ କରିଥିବା କହିଛନ୍ତି ଗୁମଲା ଏସ୍ପି ଅଞ୍ଜନୀ କୁମାର। ଲୋକମାନେ ନିର୍ଭୀକ ହୋଇ ମତଦାନ କରିବାକୁ ଏସ୍ପି ନିବେଦନ କରିଛନ୍ତି। ତେବେ ମହିଳାଙ୍କୁ ଦୁଷ୍କର୍ମ ପରେ ଜିଅନ୍ତା ଜାଳି ଦିଆଗଲା। ଘଟଣାକୁ 2 ଦିନ ବିତିନି, ପୁଣି ଜଣେ ମହିଳାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ହାଇଦ୍ରାବାଦରେ ଅସୁରକ୍ଷିତ ମହିଳା, ଆଉ ଏହାକୁ ନେଇ ଆଜି ତାତିଛନ୍ତି ଲୋକେ। ଥାନା ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସବୁଠି ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 26 ବର୍ଷୀୟା ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବା ପାଇଁ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ଶାହଦନଗର ପୋଲିସ ଷ୍ଟେସନ ସମ୍ମୁଖରେ ଶତାଧିକ ଲୋକ ବିକ୍ଷୋଭ କରିଛନ୍ତି। ଏ ବିକ୍ଷୋଭରେ ବିଶେଷ କରି ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ମହିଳାମାନେ ବି ଆନ୍ଦୋଳନ କରିଥିଲେ। ଦୋଷୀଙ୍କ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଥିଲେ ଆନ୍ଦୋଳନକାରୀ। ସେହିପରି ଶମସାବାଦ ପୋଲିସ ଥାନା ସମ୍ମୁଖରେ ହାଇଦ୍ରାବାଦବାସୀ ବି ବିକ୍ଷୋଭ କରିଥିଲେ। ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଏସ୍ଏଫ୍ଆଇ ଛାତ୍ର ସଂଗଠନ ତରଫରୁ ଗତକାଲି କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା। ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ ଦାବି ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଧାନ ଖଳାରେ ପୋଡ଼ି 3 ଶିଶୁ ଗୁରୁତର। କୋକସରା ବ୍ଲକର ମହିମା ପଞ୍ଚାୟତ ବିଜମରା ଗାଁରେ ଘଟିଛି ଏ ଅଘଟଣ। ଗାଁର 3 ଜଣ ଶିଶୁ ଆଜି ଧାନ ଖଳାରେ ଖେଳୁଥିବା ବେଳେ ନିଆଁରେ ପୋଡ଼ି ହୋଇଯାଇଥିଲେ। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସେମାନଙ୍କ ଦେହର 90% ଅଂଶ ପୋଡ଼ି ଯାଇଥିବା ବେଳେ କୋକସରା ଡାକ୍ତରଖାନାରେ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। 3 ଶିଶୁଙ୍କ ବୟସ 4ରୁ 5 ବର୍ଷ ପାଖାପାଖି ହେବ। ବିଜମରା ଗାଁର ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ ଓ ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ। ସେ ନିଜ ମାମୁଁ ଘର ବିଜମରାକୁ ଆସିଥିବା ବେଳେ ଅଘଟଣ ଘଟିଛି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ସେଇ ତିନି ଶିଶୁଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଘଟି ଅଛି ଏବଂ ବର୍ତ୍ତମାନ କଣ ଆସିଛି ପ୍ରତିକ୍ରିୟା ନେଇ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ ଘଟଣା। ଆଉ ଯାହା ଆମେ ଖବର ନଉଥିଲୁ ଯେ 3 ଜଣ ଶିଶୁ ଯୋଉ ନିଆଁରେ ପୋଡ଼ିଛନ୍ତି, ଭବାନୀପାଟଣା ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି ଆଉ ଗୁରୁତର ଅବସ୍ଥାରେ ରହିଛନ୍ତି। ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ଯାହା ମାନେ ଆମେ ସୂଚନା ନଉଥିଲୁ, ସେ ଗାଁ ଲୋକ ସାଙ୍ଗରେ କଥା ହଉଥିଲୁ। ଆଉ ଘଟଣା ଘଟିଛି ମାନେ ୟା 2 ଘଣ୍ଟା ତଳର ଘଟଣା। ହଠାତରେ ଯୋଉ ଖେଳୁଥିଲେ ଧାନରେ, ଧାନ ଖଳାରେ ଯୋଉ ଖେଳୁଥିଲେ, ଖେଳିବା ସମୟରେ ନିଆଁ ଲାଗି ଯାଇଥିଲା, ପାଳରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବା ସମୟରେ 3 ଶିଶୁ ଯୋଉ ଥିଲେ ଗୁରୁତର ହେଇଯାଇଥିଲେ। ଆଉ 2 ଶିଶୁ ଥିଲେ ଗୋଟେ ମାର ଛୁଆ ଥିଲେ, ଯୋଉମାନେ କି ଯେ ମାନେ ଆଉ ଜଣେ ଯିଏ ଥିଲେ ତାଙ୍କ ମାମୁଁ ଘରକୁ ସେ ଆସିଥିଲେ। ଏଇ ସମୟରେ ଖେଳିବା ସମୟରେ ତାଙ୍କର ମାନେ ନିଆଁର ସଂସ୍ପର୍ଶରେ ଆସିଥିଲେ ଆଉ ଏ ଅଘଟଣ ଘଟିଛି। ଏଇ ଘଟଣାକୁ ନେଇ ଅଞ୍ଚଳରେ ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହେଇଛି।
ଦୁଃଖଦ ପରିବେଶ ଭିତରେ ଘଟଣା ଘଟିଯାଇଛି। ଅଂଶୁମାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବର୍ତ୍ତମାନର ସୂଚନା ପାଇଁ। ଧାନ ଖଳାର ନିଆଁରେ ପୋଡ଼ି ହୋଇ 3 ଶିଶୁ ଗୁରୁତର ହୋଇପଡ଼ିଛନ୍ତି। ତ ପୁଣି ଫେରୁଛୁ ଆମେ ମହାରାଷ୍ଟ୍ର ଖବରକୁ। ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ଭାବରେ ଫ୍ଲୋର ଟେଷ୍ଟ ବର୍ତ୍ତମାନ ଉଦ୍ଧବ ଠାକରେ ଦେଉଛନ୍ତି ଏବଂ ଏହା ଭିତରେ ବିଜେପି କୋଉଠି ନା କୋଉଠି ହୋହାଲା ପ୍ରଦର୍ଶନ କରିଥିଲା ଏବଂ ପଛଘୁଞ୍ଚା ଦେଇଛି, ବ୍ୟାକଆଉଟ୍ କରିଛି ଏବଂ ତାପରେ ପରେ ପରେ ଯାହା ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
इस सभागृह में करना ये संविधान सम्मत नहीं है और इसलिए हमने इसका भी वहां पर निषेध किया है और ये संविधान के अनुरूप नहीं चल रहा, ये भी बताया है। तीसरी बात, संविधान को ताक पर रखकर प्रोटेम स्पीकर को जिस प्रकार से हटाया गया, प्रोटेम स्पीकर को हटाने का कहीं प्रावधान नहीं है। देश के इतिहास में किसी भी लोकसभा में या किसी भी विधानसभा में आज तक प्रोटेम स्पीकर को हटाकर दूसरे प्रोटेम स्पीकर को अपॉइंट करने की घटना नहीं घटित हुई। शेखदर हो या संविधान में जो हमारी प्रोविजन हो, उसके चलते प्रोटेम स्पीकर को हटाया नहीं जा सकता, लेकिन सभागृह में मनमानी करनी थी, इसलिए प्रोटेम स्पीकर को हटाकर संविधान को ताक पर रखकर ये सारी कार्रवाई यहां पर की गई, इसका भी हमने निषेध किया है। चौथी चीज, हमारे महाराष्ट्र की विधानसभा के इतिहास में आज तक कभी भी जो फ्लोर टेस्ट होती है वो रेगुलर स्पीकर के चुनाव के बाद ही होती है, लेकिन इस सरकार को ये डर था रेगुलर स्पीकर का चुनाव ये बैलेट पद्धति से, सीक्रेट बैलेट पद्धति से होता है और उसमें इनको ये पता था कि इनके एमएलएज में इतना ज्यादा रिजेंटमेंट है कि यहां पर उनका स्पीकर चुनकर नहीं आ पाएगा और ये सरकार जाएगी। इसलिए फिर एक बार सारे नियमों को ताक पर रखकर इन्होंने स्पीकर के चुनाव से पहले फ्लोर टेस्ट का ऐलान किया और अपने एमएलएस को इतने दिनों से होटल में, 5 स्टार होटल में कैद में रखकर और आज उनको यहां लाकर ओपन पद्धति से पहले मतदान कीजिए, उसके बाद ही जाइए, और इसके लिए पूरे नियमों को, संविधान को ताक पर रखने का काम यहां किया गया। ये पूरा काम आज जो हुआ है, ये सारा का सारा काम नियमों को, संविधान को ताक पर रखकर हुआ है। ये संविधान सम्मत इस प्रकार का काम नहीं है। हमने इसका ऑब्जेक्शन लिया है। संविधान के अनुसार जो सभागृह नहीं चलता उसमें हम काम नहीं कर सकते, हम संविधान अनुरूप ही काम करेंगे। इसलिए हम सबने इस सभागृह के कामकाज पर बहिष्कार डाला है। हम माननीय राज्यपाल जी को एक पत्र भी देने वाले हैं कि ये सारा कामकाज निरस्त हो, क्योंकि राज्यपाल जी की ये जिम्मेदारी है कि ये सभागृह ये संविधान के अनुरूप चलना चाहिए। अगर संविधान को यहाँ पर ताक पर रखा जाता है, संविधान के नियमों का उल्लंघन होता है, तो माननीय राज्यपाल जी ने ये सारी कार्रवाई निरस्त करनी चाहिए। इस प्रकार की मांग हम राज्यपाल जी से भी करते हैं। ऐसा है, पहले हम राज्यपाल जी के पास जाएंगे, उसके बाद आवश्यकता पड़ेगी तो सब जगह जाएंगे।
ଦେବେନ୍ଦ୍ର ଫଡନାଭିସଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେଉଁଭଳି ଭାବରେ ଯେଉଁ ସମ୍ବିଧାନର ନିୟମ ରହିଛି ତାକୁ କୋଉଠି ନା କୋଉଠି ଭଙ୍ଗା ଯାଇଥିବା ଅଭିଯୋଗ ଆଣିଛନ୍ତି ଫଡନାଭିସ ଏବଂ ଏହାକୁ ନେଇ ରାଜ୍ୟପାଳଙ୍କ ପାଖରେ ଲିଖିତ ପତ୍ର ଦାବି ଉପସ୍ଥାପନ କରିବେ ବୋଲି ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଫଡନାଭିସ। ତ ଅନ୍ୟପଟେ ଯଦି ଦେଖୁଛନ୍ତି ଆପଣ, ମହାରାଷ୍ଟ୍ର ବିଧାନସଭାରେ ଫ୍ଲୋର ଟେଷ୍ଟ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ବହୁମତ ସାବ୍ୟସ୍ତ କରୁଛନ୍ତି ଉଦ୍ଧବ ଠାକରେ। ଆସିବା ଅନ୍ୟ ଖବରକୁ। ରାଜ୍ୟରେ ଆରମ୍ଭ ହୋଇଛି ଧାନ କିଣା। ଧାନ କିଣା ସଂଗ୍ରହରେ ଅସୁବିଧା ନେଇ ଚାଷୀଙ୍କ ସହ କଥା ହେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱର ଏକ କଲ୍ ସେଣ୍ଟରକୁ ଯାଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି।
ଧାନ ବସ୍ତା ବ୍ୟାଗ ଦୁର୍ନୀତି ନେଇ ହେଉଥିବା ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସେହିପରି କୌଣସି ପ୍ରକାର ଠକାମିକୁ ବରଦାସ୍ତ କରାଯିବନି। ଭୁବନେଶ୍ୱରରେ ନାମୀ ଦାମୀ ଦୋକାନରେ ସୁନା ଠକାମିର ଲୋକେ ଶିକାର ହେଉଥିବା ନେଇ ଅଭିଯୋଗ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା 40ଟି ଦୋକାନରେ ଚଢ଼ାଉ କରାଯାଇଛି। ସବୁ ଦୋକାନୀ ହଲମାର୍କ ସୁନା ରଖିବା ବାଧ୍ୟତାମୂଳକ। ଏଥିରେ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ସାଟିସ୍ଫାଇଡ୍, ବହୁତ ସାଟିସ୍ଫାଇଡ୍। ଲୋକଙ୍କର ବିଶ୍ୱାସ ବଢ଼ିଛି ତଳ ଲେଭେଲରେ, ଇଏ ସମଥିଙ୍ଗ is going on, ଯେଉଁଥିରେ ଆମେ ବହୁତ ସାଟିସ୍ଫାଇଡ୍ ବୋଲି କହୁଛନ୍ତି। ଏତେ ଚଞ୍ଚଳ ପଇସା ପାଇଯିବୁ। ମାଲକାନଗିରିରୁ କହୁଛନ୍ତି, ନୂଆପଡ଼ାରୁ କହୁଛନ୍ତି, ସମ୍ବଲପୁରରୁ କହୁଛନ୍ତି। ତ ବଡ଼ ଚାଷୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଟିକେ ଡିଫିକଲ୍ଟିଜ୍ ହେଉଛି କ'ଣ ନା ବେଶୀ ଧାନ ଥିବାରୁ ସେମାନେ ବାରମ୍ବାର ଯିବା ପାଇଁ ପଡ଼ୁଛି। ତାର ଗୋଟେ ଅଲ୍ଟରନେଟିଭ୍ କ'ଣ ବାହାର କରାଯିବ, ସେଥିପାଇଁ ମଧ୍ୟ ଆମେ ଡିପାର୍ଟମେଣ୍ଟ ତରଫରୁ ଆଲୋଚନା, ବିଚାର ବିମର୍ଶ କରିବୁ। ବସ୍ତାର ପଇସାଟା ଧାନ ଆକାରରେ ନେଇଯାଉଛନ୍ତି, ଦେଉଛନ୍ତି। So that we are very much relevant. ଆମେ ତା ଦେହରେ ପଶୁନୁ, କାହିଁକିନା ବିଭିନ୍ନ ଜାଗାରେ ଅଣ୍ଡରଷ୍ଟାଣ୍ଡିଂ ଅଛି ଚାଷୀମାନଙ୍କ ସହିତ, ଯେଉଁମାନଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଅଛି। ବିଭିନ୍ନ କ୍ଷେତ୍ରରେ ସ୍ଥଳ ବିଶେଷରେ ସେଇଟା ଭ୍ୟାରି କରୁଛି, କିନ୍ତୁ ଆମେ ନଜର ରଖିବୁ।
ମେକ୍ ଇନ୍ ଓଡ଼ିଶାର ଅଷ୍ଟମ ଫେଜ୍ରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଖାରବେଳ ଭବନଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 5ଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 22ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ପ୍ରକଳ୍ପରେ ନିବେଶ ହେବ 2789.16 କୋଟି ଟଙ୍କା। ଏସବୁ ପ୍ରକଳ୍ପରେ 1118 ଜଣଙ୍କୁ ନିଯୁକ୍ତି ମିଳିବ। 11ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ 10 ସେକ୍ଟରରେ ଶିଳ୍ପ ପ୍ରତିଷ୍ଠା ହେବ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଓସିଏଲ୍ ସିମେଣ୍ଟ କାରଖାନା ଉଦ୍ଘାଟିତ ହୋଇଛି। ଏଥିରେ 1995 କୋଟି ଟଙ୍କା ନିବେଶ ହେବ। ସେହିପରି କଟକ ଆଠଗଡ଼ରେ ଶ୍ରୀ ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ଉଦ୍ଘାଟିତ କରାଯିବ। ଏଥିରେ 452.55 କୋଟି ନିବେଶ କରାଯିବ। କେନ୍ଦୁଝର ବସନ୍ତପୁରରେ ଲୁହାପଥର ପ୍ରକ୍ରିୟାକରଣ ୟୁନିଟ୍, ଯାଜପୁର ବଡ଼ଚଣାରେ ଓମେଜୟ ବୈଦ୍ୟୁତିକ ଯାନ କାରଖାନା ଏବଂ ସୁନ୍ଦରଗଡ଼ ଜଗାଙ୍ଗପୁରରେ ରାଜଗାଙ୍ଗପୁରରେ ସୁରଜ ଇସ୍ପାତ କାରଖାନାର ସମ୍ପ୍ରସାରଣକୁ ଉଦ୍ଘାଟନ କରାଯାଇଛି। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ।
ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୁଣି ଥରେ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିବୁ, ଯେଉଁଥିରେ ପ୍ରଥମ ଥର ପାଇଁ 12,000 ଫୁଟଫଲ୍ ଥିଲା। ଦ୍ୱିତୀୟ ଥର ଯେତେବେଳେ କଲୁ, 50,000ରୁ ଉର୍ଦ୍ଧ୍ୱ ଫୁଟଫଲ୍ ହେଲା। ମୁଁ ଭାବୁଛି ଯେଉଁଟା ତୃତୀୟ ଥର ହେବ, ଯେଉଁଥିପାଇଁ ଆଜି ଏକ ବର୍ଷ ବାକି ରହିଲା, ସେଥିପାଇଁ ତାର ପ୍ରସ୍ତୁତି ଆମେ ଆରମ୍ଭ କଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ ଏବଂ ଆଗାମୀ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଶେଷ ପରେ ଓଡ଼ିଶା ଭାରତର ସବୁଠାରୁ ଭଲ ଶିଳ୍ପପତିମାନଙ୍କ ପାଇଁ, ଶିଳ୍ପ ଉଦ୍ୟୋଗକୁ ଗୋଟେ ଇକୋସିଷ୍ଟମ, ଗୋଟେ ଏନଭାୟରନମେଣ୍ଟ ଦେବା ପାଇଁ ସବୁଠାରୁ ଭଲ ରାଜ୍ୟ ହିସାବରେ ଭାରତବର୍ଷରେ ପରିଣତ।
83 ବର୍ଷ ଭିତରେ ଫିଲ୍ମ ପଲିସି ଆସିଲା, ରୋବଷ୍ଟ ଫିଲ୍ମ ପଲିସି। ଗୋଆ ଫିଲ୍ମ ବଜାର, ଇଣ୍ଟରନ୍ୟାସନାଲ ଫିଲ୍ମ ବଜାର ଯେତେବେଳେ ଆମେ ତାକୁ ଦେଖେଇଲୁ ସେଠି ଆମ ପଲିସିକୁ, it was dubbed as the best film policy of India. ସେଇଟା ହେଉଛି ଆମ ପାଇଁ ଗୋଟେ ଆଚିଭମେଣ୍ଟର କଥା ଏବଂ ଖୁବ୍ ଶୀଘ୍ର ଓଏଫଡିସି ଦ୍ୱାରା ଇଏ ପରିଚାଳିତ ହେବ ଏବଂ ଆମେ ସରକାର ଯେମିତି ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଡ଼ିଶାକୁ ଆଗକୁ ନେବା ପାଇଁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଯଥେଷ୍ଟ ହାତ ରହିବ। ଆମେ ଗୋଟେ ପ୍ରମିସ୍ କରିଛୁ ଯେ ଓଡ଼ିଶା most preferred film shooting destination ହେବାକୁ ଯାଉଛି ଭାରତ ବର୍ଷର।
କାଲିଠୁ ଆରମ୍ଭ ହେବ ଟ୍ରାଫିକ୍ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ଟିଭିଡିଏସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ରୂପାଲି ଛକଠୁ ଆରମ୍ଭ ହେବ। ସିସିଟିଭିରେ କଏଦ ହେବ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍। ଗାଡ଼ି ଚାଳକଙ୍କ ଘରକୁ ପଠାଯିବ ଚାଲାଣ। ଆରଟିଓ ଖାତାରେ ଚଢ଼ିବ ଜୋରିମାନା। ଟିକସ ଦେବା ବେଳେ ସୁଧ ସହ ତଣ୍ଡ ବି ଗଣିବେ ଖିଲାପକାରୀ ଚାଳକ। ରୂପାଲି ଛକ ପରେ ଆଉ 8ଟି ଛକରେ ଲାଗୁ ହେବ ଟିଭିଡିଏସ୍। ତେବେ 3 ବର୍ଷ ଭିତରେ ଟ୍ରାଫିକ୍ ପୋଷ୍ଟରୁ ପୋଲିସ ପ୍ରତ୍ୟାହାର ଲକ୍ଷ୍ୟ ରହିଛି। ଆଉ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଇ ମେସିନ୍ ବାହାରେ ମାନୁଆଲ କୌଣସି ଚାଲାଣ କାଟୁନାହୁଁ। ଚାଲାଣ କାଟିଲା ପରେ ସମ୍ପୃକ୍ତ ଚାଳକଙ୍କୁ ଜୋରିମାନା ପଇଠ କରି ଯେଉଁ ଉଲ୍ଲଂଘନ ବା ଯେଉଁ ଭାୟୋଲେସନ୍ ସେ କରିଛନ୍ତି, ତା'ର ରଫା କରିବା ପାଇଁ ଆମେ ସୁଯୋଗ ଦେବୁ। ସେ ଯଦି ପଇସା ସାଙ୍ଗେ ସାଙ୍ଗେ ନ ଦେବେ, ତାହେଲେ ପରବର୍ତ୍ତୀ ସମୟରେ ଆସି କମିଶନରେଟ୍ ଅଫିସକୁ ଆସି ଏଇଠି ଆମର ଗୋଟେ କାଉଣ୍ଟର ଖୋଲିବ, ସେ।
ସେଠି ସେ ପଇସା ଜମା ଦେବେ। ଯଦି କେହି ଜୋରିମାନା ପଇଠ ନ କରିବେ, ତାହେଲେ ତାଙ୍କ ଖାତାରେ ସେ ପରିମାଣଟା ଚଢ଼ିଯିବ। ଅର୍ଥାତ୍ ଯେତେବେଳେ ସେ ରୋଡ଼ ଟିକସ ଦେବାକୁ ଯିବେ ବା ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ ଯିବେ, ସେଇ ଯେଉଁ ଜୋରିମାନାଟା ସେ RTO office ଖାତାରେ ପଡ଼ିଥିବ ଏବଂ ତାଙ୍କୁ ସୁଧ ସାଥିରେ ସେ ପଇସା ଦେବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭାବନ୍ତୁ ନାହିଁ ଯେ ଆମେ ଯଦି ଜାଗା ଉପରେ ନଦେଲୁ ପଇସା, ପରବର୍ତ୍ତୀ ପର୍ଯ୍ୟାୟରେ ଖସି ଚାଲିଯିବୁ। ପଇସା ଦେବାକୁ ପଡ଼ିବ ଏବଂ ସୁଧ ସାଥିରେ ଦେବାକୁ ପଡ଼ିବ। ଚାଲାଣ ନିଶ୍ଚୟ କଟିବ ଏବଂ ଚାଲାଣ ଡାକରେ ଘରକୁ ଯିବ। କେହି ରାସ୍ତାରେ କାହାକୁ ଅଟକେଇବେ ନାହିଁ ବା ଆପଣଙ୍କୁ କହିବେ ନାହିଁ ଯେ ଆପଣ ଭୁଲ କଲେ ବୋଲି। ତେଣୁ ଯଦି ପୋଲିସ କର୍ମଚାରୀ କିଏ ରାସ୍ତାରେ ଛିଡ଼ା ନ ହୋଇଛନ୍ତି, ଭାବନ୍ତୁ ନାହିଁ ଯେ ଚାଲାଣ କଟିବ ନାହିଁ। କି କେବଳ ପୋଲିସ ଜଗିଛି ବା ଚେକିଂ ହେଉଛି ସେଥିପାଇଁ ଆମେ ହେଲମେଟ୍ ପିନ୍ଧିବୁ, ସେ ପ୍ରକାର କାମ କରନ୍ତୁ ନାହିଁ।
ଆନ୍ଧ୍ରା ବ୍ୟାଙ୍କ ନିକଟସ୍ଥ କୋଠାରେ ଅଗ୍ନିକାଣ୍ଡ। କଟକ ମଙ୍ଗଳାବାଗ ଆନ୍ଧ୍ରା ବ୍ୟାଙ୍କ ନିକଟରେ ଥିବା କୋଠାରେ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳେ ହଠାତ୍ ବ୍ୟାଙ୍କରୁ ନିଆଁ ଜଳିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ କରାଯାଇଛି ଆୟତ୍ତ।
ହାବିଲା ପ୍ରେମାଞ୍ଜନା କହୁଛି, ନିଆଁ ବର୍ତ୍ତମାନ କମିଗଲାଣି ସମ୍ପୂର୍ଣ୍ଣ, ଅଳ୍ପ ଅଛି ହେଲା କି ହେଲା। ଇନଭର୍ଟର ଯୋଗୁଁ ଟିକେ ହଇରାଣ ହେଲୁ, କରେଣ୍ଟ ମାରୁଛି, ତେଣୁ ଆଜ୍ଞା ବେତନ ନିଆଁ।
କରେଣ୍ଟ କଟା ଯାଇନଥିଲା?
ହଁ, କରେଣ୍ଟ କଟା ହେଲା ବି ଇନଭର୍ଟର ଲାଇନଟା ରହୁଛି।
ସ୍ମୋକ୍ ଡିଟେକ୍ଟର ଆମର ବ୍ୟବହାର କରି ଧୂଆଁକୁ ବାହାର କରାଯାଉଛି, ଇଆଡ଼େ ତା ସହିତ ପାଣି ବି ପଡ଼ୁଛି। ଆଉ
କେହି ଆହତ ହେବାର ଖବର ସେମିତି କିଛି
ନା? କିଛି ସେମିତି।
ବହୁତ ମାନେ ମାଲ ଷ୍ଟକ୍ ଯାଏ ଭିତରେ, ସେଥିପାଇଁ ନିଆଁ ବହୁତ ଜଲ୍ଦି ହରିଲା ସବୁ।
ଆଚ୍ଛା, କ'ଣ କ'ଣ ଜିନିଷ ଭାଇନା ତା ଦେହରେ ଥିଲା?
ସବୁ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ।
ଯେମିତି କି?
ସବୁ ଯେତିକ ଚେୟାର ଫେୟାର, ମାସ୍କ ଫାସ୍କ, ସବୁ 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 ସର୍ଜିକାଲ ଆଇଟମ୍ ସବୁ ଅଛି, ଭର୍ତ୍ତି ହେଇଛି। ସେ ଚାରିଟା ରୁମ୍ ଭର୍ତ୍ତି ହେଇଛି ପୁରା।
ଆଚ୍ଛା, କେହି କର୍ମଚାରୀ କାହାର କିଛି ଅସୁବିଧା?
ଠକାମିର ଶିକାର ହେଲେ ଅନୁଗୁଳର କୁନି ବୈଜ୍ଞାନିକ ଶୁଭ୍ରାଂଶୁ ନାୟକ। ଆମେରିକୀୟ ଗବେଷଣା ସଂସ୍ଥା ନାସା ନାଁରେ ଶୁଭ୍ରାଂଶୁଙ୍କୁ ଠକେଇ କରାଯାଇଛି। ଶୁଭ୍ରାଂଶୁ ନିଜ ଉଦ୍ୟମରେ ଏକ ଅତ୍ୟାଧୁନିକ ଡ୍ରୋନ୍ ପ୍ରସ୍ତୁତ କରିଥିଲେ। ତେବେ ଆମେରିକା ସ୍ଥିତ ନାସାରେ ଭାଗ ନେବା ପାଇଁ ସେ ହାଇଦ୍ରାବାଦରେ ରହୁଥିବା ଜଣେ ବନ୍ଧୁଙ୍କ ସହାୟତାରେ ବିଭିନ୍ନ ମାଧ୍ୟମରେ ଆବେଦନ ବି କରିଥିଲେ। ନିକଟରେ ନାସାର ଚିହ୍ନ ଥିବା ଏକ ଚିଠି ଆସିଥିଲା। ଆଉ ନାସାରେ ପୁରା ବିଶ୍ୱରୁ 136ଟି ମଡେଲ ସ୍ଥାନ ପାଇଥିବା ବେଳେ ଭାରତରୁ 2ଟି ସ୍ଥାନ ପାଇଛି ଏବଂ ସେଥିମଧ୍ୟରୁ ଶୁଭ୍ରାଂଶୁଙ୍କ ପ୍ରସ୍ତୁତ ମଡେଲ ଅନ୍ୟତମ ବୋଲି ଚିଠିରେ ଉଲ୍ଲେଖ ଥିଲା। ନଭେମ୍ବର 27 ତାରିଖରେ ଶୁଭ୍ରାଂଶୁ ଆମେରିକା ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହୋଇଥିଲେ, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଖବର ମିଳିନଥିବାରୁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଅନୁଗୁଳ ଏସ୍ପିଙ୍କୁ ଭେଟି ଜଣାଇଥିଲେ। ଏସ୍ପି ପ୍ରାଥମିକ ତଦନ୍ତ କରି ନାସା ପକ୍ଷରୁ ସେଭଳି କିଛି ଚିଠି ହୋଇନଥିବା ସ୍ପଷ୍ଟ କରିଥିଲେ। ଏହାପରେ ଶୁଭ୍ରାଂଶୁଙ୍କ ପରିବାର ସ୍ଥାନୀୟ ବିଧାୟକଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସେମିତି କିଛି ସୂଚନା ଆସିନଥିବାରୁ କାର୍ଯ୍ୟାଳୟରେ ଭେଟିବାକୁ ଅନୁମତି ବି ଦେଇନଥିଲା। ତଥାପି ଶୁଭ୍ରାଂଶୁଙ୍କ ପରିବାର ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ବୈଦେଶିକ ମନ୍ତ୍ରାଳୟରେ ବୁଝାସୁଝା କରିବା ପରେ ନାସା ଲେଖାଥିବା ଚିଠି ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଥିଲା। ଏ ଘଟଣାର ତଦନ୍ତ କରାଯିବା ଆବଶ୍ୟକ ବୋଲି ଶୁଭ୍ରାଂଶୁଙ୍କ ପରିବାର ଦାବି କରିଛି।
ଦେଖିଲେ ତାଙ୍କର org.com, ଆମେରିକାର ଏଇ ଯେଉଁ ମେଲ୍ ଆଇଡି ଯେଉଁଟା ଆସିଛି, ଏଇଟା ହେଉଛି gmail.comରେ ଆସିଛି। ତେଣୁ ସେ ଦେଖିଲେ, କହିଲେ ଆମେରିକାର ଇଏ gmail.com ନୁହଁ, ଇଏ ହେଉଛି ଇଣ୍ଡିଆର, ତେଣୁ ଇଏ ସମ୍ପୂର୍ଣ୍ଣ ଫେକ୍ ଅଛି। ଦିଲ୍ଲୀ ସେଠି ମନ୍ତ୍ରାଳୟକୁ ଗଲା ପରେ ସେଠି ମଧ୍ୟ ସେମାନେ ଏଟାକୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ କହିଲେ ନା ଏଟାକୁ ପିଲାକୁ ପଠାନ୍ତୁ ନାହିଁ, ସେଠୁ ସିଆଡ଼େ ସେ ମନା କରିଦେଇଥିଲେ।
ଗଜପତି ଜିଲ୍ଲା ଗସ୍ତରେ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ। ତାଙ୍କ ନେତୃତ୍ୱରେ ସମସ୍ତ ସଭ୍ୟ ଗଜପତି ଗସ୍ତ କରି ଫେରିଛନ୍ତି। ଲୋକାୟୁକ୍ତଙ୍କ ଗସ୍ତ ବେଳେ ଲୋକାୟୁକ୍ତ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସଚେତନତା ସଭା ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ଲୋକାୟୁକ୍ତ ଅଧ୍ୟକ୍ଷ କହିଥିଲେ, ରାଜ୍ୟରୁ ଦୁର୍ନୀତି ହଟାଇବା ଲୋକାୟୁକ୍ତଙ୍କ ମୁଖ୍ୟ ଉଦ୍ଦେଶ୍ୟ। ସମାଜରେ ବିଭିନ୍ନ ପ୍ରକାର ଦୁର୍ନୀତି ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ଦିଗରେ ନାଗରିକମାନେ ସଚେତନ ହେବା ଜରୁରୀ। ପ୍ରଶାସନିକ ସ୍ତରରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କଲେ ଏହା ଯାଞ୍ଚ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ। ତ ପୁଣି ଥରେ ଫେରିବା ମହାରାଷ୍ଟ୍ର ଖବରକୁ। ବହୁମତ ସାବ୍ୟସ୍ତ କରିଛନ୍ତି ଉଦ୍ଧବ ଠାକରେ ଏବଂ ପାସ୍ ହୋଇଯାଇଛନ୍ତି ଅଗ୍ନି ପରୀକ୍ଷାରେ। ବର୍ତ୍ତମାନର ଯେଉଁ ବଡ଼ ଖବର ଏବଂ ଲଗାତାର ଆମେ ଯଦି କହିବୁ ଆପଣଙ୍କୁ ମହାରାଷ୍ଟ୍ର ରାଜନୀତିକୁ ନେଇ ଆପଣଙ୍କୁ ଚିତ୍ର ଦେଖି ଚାଲିଥିଲୁ ଆମେ ଏବଂ ପରୀକ୍ଷାରେ ଉଦ୍ଧବ ଠାକରେ ପାସ୍ ହୋଇଛନ୍ତି, ବହୁମତ ସାବ୍ୟସ୍ତ କରିଛନ୍ତି ଉଦ୍ଧବ ଠାକରେ। 169 ବିଧାୟକଙ୍କର ଭୋଟିଂ ମିଳିଛି ଉଦ୍ଧବ ଠାକରେଙ୍କୁ ଏବଂ ସରକାରଙ୍କ ପକ୍ଷରେ 169 ବିଧାୟକଙ୍କର ଭୋଟିଂ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ବହୁମତ ପାଇଁ 145 ଭୋଟର ଆବଶ୍ୟକତା ଥିଲା ଏବଂ 169 ବିଧାୟକଙ୍କର ସମର୍ଥନ ମିଳିଛି। ତ କହିବାକୁ ଗଲେ ପରୀକ୍ଷାରେ, ଏହି ଅଗ୍ନି ପରୀକ୍ଷାରେ ଉଦ୍ଧବ ଠାକରେ ଭଲ ନମ୍ବର ରଖି ପାସ୍ ହୋଇଛନ୍ତି। 169 ବିଧାୟକଙ୍କର ସମର୍ଥନ ଏବଂ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ଉଦ୍ଧବ ଠାକରେ। ତାଙ୍କ ସପକ୍ଷରେ ଯାଇଛି 169 ଭୋଟ।